ସୁଭଦ୍ରା ଯୋଜନାର ଆବେଦନ କରିଥିବା ଆବେଦନକାରୀମାନଙ୍କ ପାଇଁ ଏବଂ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା କି ପ୍ରଥମ ପର୍ଯ୍ୟାୟ କିସ୍ତି ଟଙ୍କା ଯେତେବେଳେ ମିଳିସାରିଛି 20 ଲକ୍ଷରୁ ଅଧିକ ମହିଳାଙ୍କୁ, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା କେବେ ମିଳିବ, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ମନ ଭିତରେ ପ୍ରଶ୍ନ ଥିଲା। ସରକାର ତାହା ମଧ୍ୟ ସୁନିଶ୍ଚିତ କରୁଥିଲେ କି ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ। କିନ୍ତୁ ସ୍କ୍ରୁଟିନି ଚାଲିଛି, ଯେଉଁମାନେ ଆବେଦନ କରୁଛନ୍ତି ସେମାନଙ୍କର ସ୍କ୍ରୁଟିନି ପରେ, ଅନୁଧ୍ୟାନ କରାଯିବା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ପର୍ଯ୍ୟାୟକ୍ରମେ ସେମାନଙ୍କ ଆକାଉଣ୍ଟକୁ ସିଧା ସିଧା ଟଙ୍କା ଯିବ। ଏବଂ ଆଜି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ ଏବଂ ବାରିପଦାରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆସନ୍ତା 9 ତାରିଖରେ ଏହି କାର୍ଯ୍ୟକ୍ରମ ହେବ ବାରିପଦାରେ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସିଧା ସିଧା ଏହି କାର୍ଯ୍ୟକ୍ରମରେ 40 ଲକ୍ଷରୁ ଅଧିକ ମା, ଅଧିକ ମହିଳାମାନଙ୍କୁ ଏ ଆକାଉଣ୍ଟକୁ ସିଧା ସିଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ। ଅର୍ଥାତ୍ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଆବେଦନ କରିସାରିଛନ୍ତି, ଅକ୍ଟୋବର 7 ଭିତରେ ଯେଉଁମାନେ ଆବେଦନ କରିସାରିଥିବେ ସେମାନଙ୍କୁ ତାଲିକାକୁ ନିଆଯିବ ଏବଂ ପାଖାପାଖି 40 ଲକ୍ଷ ମହିଳାଙ୍କୁ ଆକାଉଣ୍ଟକୁ ସିଧା ସିଧା ଏହି ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ଆହୁରି ଅନେକ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ହେବ। ତାରି ଭିତରେ 1 ନମ୍ବର ଆବେଦନକାରୀ ସୁଭଦ୍ରା ଏକ ବଡ଼ ଯୋଜନା ବୋଲି କୁହାଯାଉଛି। ଏଥିରେ ଯେତିକି ସଂଖ୍ୟାରେ ଆବେଦନକାରୀ ଯୋଡ଼ି ହେଉଛନ୍ତି, ଇଏ ସର୍ବ ଗୋଟେ ବୃହତ୍ତମ ଯୋଜନା କୁହାଯାଉଛି। ଅନେକ ଅଧିକ ସଂଖ୍ୟାରେ ହିତାଧିକାରୀ ଯୋଡ଼ି ହୋଇଥିବା ଯୋଜନା ଭିତରେ ଇଏ ଅନ୍ୟତମ। ତାର ଭିତରେ ପ୍ରଥମ ଆବେଦନକାରୀ ଯିଏ ରହିଥିବେ ଏବଂ 1 କୋଟି ଆବେଦନକାରୀ ଯିଏ ରହିବେ, ଅର୍ଥାତ୍ ଏବେ ପାଖାପାଖି 96 ଲକ୍ଷ ଆବେଦନକାରୀ ହେଲେଣି, 1 କୋଟି ଯେତେବେଳେ ପୂରଣ ହେବ ଆବେଦନକାରୀଙ୍କର ସଂଖ୍ୟା, ସେଇ ଦୁଇ ଜଣ ଆବେଦନକାରୀଙ୍କୁ ମଧ୍ୟ ସମ୍ମାନିତ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତାରି ଭିତରେ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି କି 7 ତାରିଖ ଭିତରେ ଯେଉଁମାନେ ଆବେଦନ କରିସାରିଥିବେ ସେମାନଙ୍କ ଭିତରୁ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ଏ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ବାରିପଦାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦୁଷ୍ମନ୍ତ, ଯେଉଁ ସୂଚନା ରହିଛି କି ସୁଭଦ୍ରା ଯୋଜନା ଗୋଟେ ବଡ଼ ଯୋଜନା ଏବଂ ଏତେ ସଂଖ୍ୟାରେ ହିତାଧିକାରୀ ଏଥିରେ ଯୋଡ଼ି ହେଉଛନ୍ତି, ତେଣୁ ଇଏ ଟିକେ ସମୟ ଲାଗୁଛି ବୋଧହୁଏ ସ୍କ୍ରୁଟିନି ପାଇଁ, ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ 40 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ, ଇଏ ମଧ୍ୟ ସେମିତି ରାଣ୍ଡମଲି 40 ଲକ୍ଷଙ୍କୁ ଦିଆଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ଦିଆଯିବ, ଏହା ମଧ୍ୟ ସରକାରଙ୍କ ତରଫରୁ ସୁନିଶ୍ଚିତ କରାଯାଉଛି।
ଦେଖନ୍ତୁ ଉଦିତ, ଆପଣ ଯେଉଁ କଥା ଆଡ଼କୁ ଆଶ୍ୱାସନା ଦେଲା ଭଳିଆ ରାଜ୍ୟ ସରକାର କହୁଛନ୍ତି ବା ଆମେ ବି ସୂଚନା ଦେବା ପାଇଁ ଚାହିଁବୁ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ରାଜ୍ୟର ଯେଉଁମାନେ ମହିଳାମାନେ ରହିଛନ୍ତି ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆଯାଇଛି ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରଥମ କିସ୍ତିର ଯେଉଁ ଟଙ୍କା ରହିଛି 5000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ପ୍ରଦାନ କରାଯିବ ଏବଂ ପଞ୍ଜୀକୃତ ହୋଇଥିବା ଶେଷ ମହିଳା ଜଣକ ଯେ ପର୍ଯ୍ୟନ୍ତ ତାଙ୍କର ଟଙ୍କା ପାଇନାହାନ୍ତି ବା ଏ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ ଟଙ୍କା ପାଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଟଙ୍କା ପର୍ଯ୍ୟାୟକ୍ରମେ ଦିଆଯିବ। ଏବଂ ବଡ଼ କଥା ହେଉଛି ଯେ ବିଭିନ୍ନ ପର୍ଯ୍ୟାୟରେ ଦିଆଯିବ, ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରୁହେ ସେ ଦିଗକୁ ନଜରରେ ରଖି ଆପଣ ଜାଣିଥିବେ ସ୍କ୍ରୁଟିନିକୁ ବହୁତ ଟ୍ରାନ୍ସପରେନ୍ସି ୱେରେ କରାଯାଉଛି, ସବୁ ଦିଗରୁ ତର୍ଜମା କରାଯାଉଛି। ବାସ୍ତବିକ ଭାବରେ କୌଣସି ଯେମିତି ଯେଉଁ ହିତାଧିକାରୀ ପାଇବା କଥା ସିଏ ଯଦି କୌଣସି ଭୁଲ ଯୋଗୁଁ ପାଉନାହିଁ କିଭଳି ଭାବରେ ସିଏ ପୁନର୍ବାର ପାଇପାରିବେ। ଆଜି ସ୍ପଷ୍ଟ କରୁଥିଲେ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ସ୍ପଷ୍ଟ ଭାବରେ କହୁଥିଲେ ଯେ ଶେଷ ହିତାଧିକାରୀ, ଯେମିତିକି ବଡ଼ ସୂଚନା, ଯିଏ ପ୍ରଥମ ହିତାଧିକାରୀ ପାଇଥିଲେ ତାଙ୍କୁ ଏବଂ ଯିଏ 1 କୋଟି ହିତାଧିକାରୀ ହେବେ, ଅର୍ଥାତ୍ ନମ୍ବର ଅନୁସାରେ ଯଦି କାଉଣ୍ଟିଂ କରିବା, ଯିଏ ପ୍ରଥମ ଯାହାଙ୍କ ଖାତାକୁ ଟଙ୍କା ଗଲା ବା ଯିଏ ପ୍ରଥମ ପଞ୍ଜୀକୃତ କରିଥିଲେ ତାଙ୍କୁ ଏବଂ 1 କୋଟି ଯିଏ ଯେଉଁ ହିତାଧିକାରୀ ଭିତରେ ଯାହାଙ୍କର ପଞ୍ଜୀକରଣ ହେଇଥିବ, ଯିଏ ଟଙ୍କା ପାଇଥିବେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି ଯେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରହିବ ନାହିଁ ଏବଂ ଟ୍ରାନ୍ସପରେନ୍ସି ୱେରେ କିଭଳି ଭାବରେ ମହିଳାଙ୍କ
ଯୋଜନାକୁ ନେଇ ଉତ୍ସାହ ଉତ୍କଣ୍ଠା ସବୁ ମହିଳାମାନଙ୍କ ଭିତରେ ଅଛି। ସରକାର ମଧ୍ୟ ତାକୁ ସମ୍ମାନ ଦେଇ ଏ ଘୋଷଣା କରିଛନ୍ତି କି ଆସନ୍ତା 9 ତାରିଖରେ, ଅକ୍ଟୋବର 9 ତାରିଖ, ତାରିଖ ମନେ ରଖନ୍ତୁ, ଅକ୍ଟୋବର 9 ତାରିଖରେ ଆହୁରି 40 ଲକ୍ଷ ହିତାଧିକାରୀଙ୍କ ପାଖକୁ, ଆହୁରି 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ସିଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯିବ, ଯେଉଁ ଘୋଷଣା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ତେଣୁ ଯେଉଁ ଅପେକ୍ଷା ରହିଥିଲା କି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ କିସ୍ତି ଟଙ୍କା ମିଳିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ କେବେ ମିଳିବ ତାହା ବର୍ତ୍ତମାନ ନିଶ୍ଚିତ ହୋଇସାରିଛି, ସ୍ପଷ୍ଟ ହୋଇସାରିଛି। ବୁଲେଟିନ୍।